ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ ତରାମୁଡ଼ା ଗ୍ରାମ ପଞ୍ଚାୟତ ହାଣ୍ଡିଫୁଟା ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡି କର୍ମୀ ନିଯୁକ୍ତି ହେଉନଥିବାରୁ ଏହାର ପ୍ରତିବାଦରେ ବୁଧବାର ଦିନଠାରୁ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ର ରେ ତାଲା ପକାଇ ଦେଇଛନ୍ତି। ଅଙ୍ଗନବାଡି ସହାୟିକାଙ୍କ ସହ 44 ଜଣ ଶିଶୁଙ୍କୁ ନେଇ ଚାଲୁ ରହିଥିବା ଅଙ୍ଗନବାଡି କେନ୍ଦ୍ର ତାଲା ପଡ଼ିବାରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ତାଲା ପଡ଼ିଥିବାର ଖବର ପାଇ ଠାକୁରମୁଣ୍ଡା ଶିଶୁ ବିକାଶ ଯୋଜନାର ସୁପରଭାଇଜର ଗୀତାରାଣୀ ମହାପାତ୍ର ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ତାଲା ପକାଇ ରଖାଯିବ ବୋଲି ଗ୍ରାମବାସୀ ଜିଦ୍ ଧରି ରହିଥିଲେ। ଏ ସମ୍ପର୍କରେ ଘଟଣାସ୍ଥଳକୁ ଯାଇଥିବା ସ୍ଥାନୀୟ ସରପଞ୍ଚ ବ୍ରହ୍ମାନନ୍ଦ ଦେଉରୀ କହିଛନ୍ତି, ଦୀର୍ଘ ବର୍ଷ ଧରି ଏହି କେନ୍ଦ୍ରରେ କାହାରିକୁ ନିଯୁକ୍ତି ଦିଆଯାଇ ନାହିଁ।
ଆମର ଅଙ୍ଗନବାଡ଼ି କର୍ମୀ ନିହାତି ଦରକାର, ନିଯୁକ୍ତି ଦରକାର। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଗାଁବାସୀ ବି ସମସ୍ତଙ୍କର ଏଥିରେ ମତାମତ ଅଛି।
ଆପଣଙ୍କର ଅଙ୍ଗନବାଡ଼ିରେ ତାଲା ପଡ଼ିଛି, ସେ ବାବଦରେ କ'ଣ କହିବେ?
ତାଲା ପଡ଼ିଛି, ଭଲ ହେଇଛି। ଅଙ୍ଗନବାଡ଼ି ପୋଷ୍ଟ ନିହାତି ଆମର ହେବା ଦରକାର, ମାଷ୍ଟରାଣୀ ଜଣେ ହେବା ଦରକାର। ତାଲା ଗାଁ ବାଲା ପକେଇଛନ୍ତି।
ଆମର ସେଇ ୱାର୍କର ନାହିଁ ଆଉ ହାଣ୍ଡିଫୁଟା ଅଙ୍ଗନବାଡ଼ିର ୱାର୍କର ନାହିଁ। ତାପରେ ଆମର ଛୁଆମାନେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି। ନିହାତି ଗୋଟେ ୱାର୍କର ଦରକାର କି ମାନେ ଯେକୌଣସି ଆମେ ଯଦି ଆମେ ୱାର୍କରକୁ କହିମୁ ନା ଆଉ ଖାଲି ରୋଷିଆଡ଼କୁ କହିମୁ କି ନାଇଁ? ତ ନିହାତି ଆମର ଗୋଟେ ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ତାପରେ ଛୁଆମାନେ ବି ପାଠ ପଢ଼ି ପାରିକି ନାହିଁ। ଏମିତିକି ଛୁଆମାନେ ବି କିଛି ବି ପାଠ ଶିଖିନାହିଁ ଆଉ ଅଣ୍ଡା ଖାଲି ଖାଇଦେଇକିରି ଆଉ ପଳାଉଛନ୍ତି। ଆଉ ସେଟା ଇଏ ହେବ କି? ଆମର କିନ୍ତୁ ୱାର୍କର ଗୋଟେ ନିହାତି ଦରକାର। ତାଲା ହେଲାନି, ଆଜିକି 3 ଦିନ ହେଲାନି ପଡ଼ିଛି।
ଆଜି ହାଣ୍ଡିଫୁଟା ଗାଁର ଯେଉଁ ଅଙ୍ଗନବାଡ଼ି ଅଛି, ତା ତାଲା ପଡ଼ିଛି ବୋଲି ମୋତେ କାଲି ଆମର ଅଙ୍ଗନବାଡ଼ିର ହେଲ୍ପର ଫୋନ୍ କଲେ ଯେ ସାର୍, ତାଲା ଅଙ୍ଗନବାଡ଼ିରେ ପଡ଼ିଛି। ମୁଁ ତାକୁ ପଚାରିଲି ଯେ ତାଲା କିଏ ପକେଇଛନ୍ତି? ସେ କହିଲେ ମୁଁ ଜାଣିନାହିଁ, ତାଲା ପଡ଼ିଛି। କେବେଠୁ ପଡ଼ିଛି ନା ଗତକାଲିଠୁ ତାଲା ପଡ଼ିଛି। ଆଉ ମୁଁ ଦିଦିଙ୍କୁ ଯାହା ପଚାରିଲି, ଆମର ସୁପରଭାଇଜର ମ୍ୟାଡ଼ାମକୁ, ଯେ ଦୀର୍ଘ ଦିନ ହେଲା ଏଇ ଅଙ୍ଗନବାଡ଼ିର ହାଇକୋର୍ଟ ହେଇଛି, ତେଣୁକରି ସେମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଯେହେତୁ ଏଇଟା କୋର୍ଟରେ ପେଣ୍ଡିଂ ଅଛି, ସେମାନେ ମୌଖିକରେ ଅଫିସିଆଲି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଏଇ ଜିନିଷ ସେମାନେ ଜଣାଉଛନ୍ତି।
ଏହି ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଚୟନକୁ ନେଇ ହାଇକୋର୍ଟରେ ମାମଲା ଚାଲୁ ରହିଥିବା କାରଣରୁ କର୍ମୀ ନିଯୁକ୍ତି ହୋଇପାରିନାହିଁ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।